ସେପଟେ ବାତ୍ୟା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଜରୁରୀ ବୈଠକ। ଏନେଇ 10ଟି ଓଡ୍ରାଫ୍ ଟିମ୍ ଏବଂ ଅନ୍ୟାନ୍ୟ ବିଭାଗକୁ ସଜାଗ କରାଯାଇଥିବା ସୂଚନା ରହିଛି। ଆବଶ୍ୟକୀୟ ମାତ୍ରାରେ ଖାଦ୍ୟ ସାମଗ୍ରୀ ମଜୁଦ ରଖିବା ସହିତ ବିଦ୍ୟୁତ୍ ସେବା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସରକାରୀ କର୍ମଚାରୀଙ୍କୁ ଛୁଟିରେ ନଯିବାକୁ ପରାମର୍ଶ ଦିଆଯାଇଛି। ଆଜିର ଏହି ବୈଠକରେ ମୁଖ୍ୟ ଶାସନ ସଚିବ ଓ ପାଣିପାଗ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଜରୁରୀକାଳୀନ ଯୋଗାଯୋଗ ପାଇଁ ସାଟେଲାଇଟ୍ ଟେଲିଫୋନ୍ର ବ୍ୟବସ୍ଥା କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆଜି ସନ୍ଧ୍ୟାରେ ଏନେଇ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହେବେ। ଘଣ୍ଟା ପ୍ରତି ପବନର ବେଗ 100 କିଲୋମିଟରରୁ କମ୍ ରହିବ, ତେଣୁ ଆତଙ୍କିତ ହେବାର କାରଣ ନାହିଁ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ।
ଆଜି ଏବଂ କାଲି ଓଡ଼ିଶାରେ ହେଭି ରେନ୍ର ସମ୍ଭାବନା ଅଛି। ଯେଉଁ ଡିପ୍ ଡିପ୍ରେସନ୍ ଥିଲା, ସେଟା ଇଣ୍ଟେନ୍ସିଫାଇ କରି ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇଛି, କିନ୍ତୁ ୱିଣ୍ଡ ସ୍ପିଡ୍ ତାର 100 କିଲୋମିଟର ପର ଆୱାରରୁ କମ୍ ରହିବ। ସୋ ତେଣୁକରି ଯାହା ଯାହା ପ୍ରିକସନାରୀ ମେଜର୍ସ ଦରକାର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ସେଇଟା ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଥିଲେ ଏବଂ ଆଜି ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସ ଯୋଗେ ବି କଲେକ୍ଟରମାନଙ୍କ ସହିତ ଆଲୋଚନା କରିବେ ଏଇ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକର ତାଙ୍କ ପ୍ରିପାରେଡନେସଟା ଦେଖିବା ପାଇଁ।